ଦେଖନ୍ତୁ, ଏନ୍ଏଚ୍ରେ ଧୂଳି ଉଡ଼ୁଛି, ସେଇଟା ହେଉଛି ଗୋଟେ ଭିନ୍ନ ପ୍ରସଙ୍ଗ ଆସିବା। ତା ପୂର୍ବରୁ ଏନ୍ଏଚ୍ 1000 କୋଟି ଟଙ୍କାର ପ୍ରୋଜେକ୍ଟ କେଉଁଠି ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଟୋଟାଲ ଦୁର୍ନୀତିରେ ବୁଡ଼ି ରହିଛି। ଏଠି ଆର୍ଟିଆଇରେ ଏନ୍ଏଚ୍ଆଇ ତଥ୍ୟ ଦେଉଛି ଯେ ତା ଦେହରେ ହଜାର ଲକ୍ଷ ଲକ୍ଷ ଟନ୍ ମାଟି ପଶିଛି, ଲକ୍ଷ ଲକ୍ଷ ଟନ୍ ବାଲି ପଶିଛି, ଗୋଡ଼ି ପଶିଛି। କିନ୍ତୁ ଏନ୍ଏଚ୍ଆଇ ପାଖରେ କୌଣସି ତଥ୍ୟ ନାହିଁ ଯେ କେଉଁ ସୋର୍ସରୁ ବାଲି ଆସିଲା, କେତେ ଟଙ୍କା ରୟାଲ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆହେଲା, କେଉଁଠୁ ଆସିଲା ଗୋଡ଼ି ଆସିଲା, କେଉଁଠୁ ମାଟି ଆସିଲା, କିଛି ତଥ୍ୟ ଏଠି ନାହିଁ। ଆଉ ମୋ ପଛରେ ଦେଖୁଥିବେ, ପାହାଡ଼ ଉଞ୍ଚାର ଏଠି ଆସ୍ ଜମେଇ ଦେଇଛନ୍ତି। ଯେଉଁଠି ଏଠି ମାଟି ପକାଇବା କଥା ସେଠି ମାଟି ପକାଉନାହାନ୍ତି। ଏ ଆସ୍ ମଧ୍ୟ କେଉଁ ମାଇନିଂରୁ ଆଇଛି, କେଉଁ କ୍ୱାରିରୁ ଆଇଛି, ତାର ମଧ୍ୟ ତଥ୍ୟ ଆଙ୍କ ପାଖରେ ନାହିଁ। ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ଦୋକାନ ସବୁ ସିଫ୍ଟ କଲେ ଏନ୍ଏଚ୍ କରରେ, ତା ପାଇଁ 22 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଆର୍ଟିଆଇରେ ମଧ୍ୟ ଡକ୍ୟୁମେଣ୍ଟସ୍ ଦେଇଛନ୍ତି ସିଫ୍ଟିଂ ବାବଦରେ। କିନ୍ତୁ କୌଣସି ଗୋଟିଏ ଦୋକାନୀକି ଟଙ୍କାଟା ମଧ୍ୟ ଏମାନେ ଦେଇନାହାନ୍ତି, ତାଙ୍କ ଦୋକାନ ଘର ଭଙ୍ଗା ହେଇଛି। ତେଣୁ ଏ ଏନ୍ଏଚ୍ଆଇ କାମଟା ଟୋଟାଲ ଦୁର୍ନୀତିରେ ବୁଡ଼ି ରହିଛି। ମୋହନ ସରକାର, ମୋଦି ସରକାର ଆଉ ଆମର ନୀତିଶ ଗଡ଼କରୀ, ଆମର ପରିବହନ ମନ୍ତ୍ରୀ, ଆଙ୍କ ଆଖି ଟିକେ ଖୋଲିବା ଦରକାର। କେମିତି ଏଠି ୟାସରେ କେମିତି କାମ ଚାଲିଛି, ଗୋଡ଼ି ନାହିଁ, ମାଟି ନାହିଁ, ଗୋଡ଼ି ନାହିଁ, ତାର ଅଛି କେତେ ଲେୟାର ମାଟି ଦିଆଯିବ, କେତେ ଗୋଡ଼ି ଦିଆଯିବ, ଇଏସ୍ ଦିଆଯିବ, କିଛି ନାହିଁ। ଖାଲି ଏ ଯେଉଁ ଇଏସ୍ ପାଉଡ଼ର କରି ଚଲେଇଛନ୍ତି। ଆଉ ଏ ପାଉଡ଼ର ଏମିତି ଉଡ଼ୁଛି ଯେ ନ କହିବା ଭଲ, ପୁରା ଅଞ୍ଚଳ ସାରା ପରିବେଶ ପୁରା ଦୂଷିତ ହୋଇଗଲାଣି। ଅନେକ ଲୋକ ବିଭିନ୍ନ ପ୍ରକାର ଏୟାର ପଲ୍ୟୁଟେଡ଼ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏ ବାବଦରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେ ରହିଲା ପାରାଦ୍ୱୀପରେ, ସେ ନିକମା ପୁଳା ଏଠି ରହିଲେ, ଖାଲି ଚାନ୍ଦାରେ ଚାଲିଛନ୍ତି। ତାଙ୍କର କିଛି କାମ ନାହିଁ, ସବୁ କାମରେ ଖାଲି ଚାନ୍ଦା ଆଦାୟ କରି ଚାଲିଛନ୍ତି। ତେଣୁ ଇଏ ଏନ୍ଏଚ୍ କାମ ହୁଏତ ସରିଯାଇପାରେ କିଛି ଦିନ ଭିତରେ। ଏ ଅଞ୍ଚଳବାସୀଙ୍କି ଏୟାର ପଲ୍ୟୁଟେଡ଼ ଡିଜିଜ୍ ଆପଣଙ୍କର ଯେତେ ପ୍ରକାର ରହିଲା, ସବୁ ପ୍ରକାର ଦୁରାସାଧ୍ୟ ରୋଗରେ ଖୁବ୍ ଶୀଘ୍ର ଅଞ୍ଚଳବାସୀ ଆକ୍ରାନ୍ତ ହେବେ। ଆଉ ସରକାର ଆଖି ଖୋଲନ୍ତୁ, କେଉଁଠୁ ଏମାନେ ମାଇନ୍ସ ମିଲ୍ ଆଇଲେ, କେଉଁଠୁ ମାଟି ଆଇଲେ, କେଉଁଠୁ ବାଲି ଆଇଲେ, କେତେ ଟଙ୍କାରେ, ଏଇଟା ହେଉଛି ଏନ୍ଏଚ୍ଆଇର ଦାୟିତ୍ୱ, ସେ ବୁଝିବା ଦରକାର ଯାହାକୁ କଣ୍ଟ୍ରାକ୍ଟ ଦେଲେ ମଧ୍ୟ। କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷର କିଛି ତଥ୍ୟ ନାହିଁ, ଲୁଟ୍ରେ ଚାଲିଛି।